ଶ୍ରୀ ଗୁରୁ ପରମ ବ୍ରହ୍ମ। ଉପସ୍ଥିତ ଥିବା ଆମର ଦେବଗଡ଼ ଅନ୍ତର୍ଗତ ଅଲେଖ ମହିମା ସ୍ୱାମୀଙ୍କର ଆଶ୍ରମ ବନବୀରା ଅଲେଖ ମହିମା ସମସ୍ତ ଭକ୍ତ ସମାଜ ଏବଂ ଉପସ୍ଥିତ ଅଛନ୍ତି ଆମର ବାବା ଆଜ୍ଞା ଧର୍ମାନନ୍ଦ ଦାସ। ଆଜି ଏ ଅଲେଖ ମହିମାଙ୍କ ଆଶୀର୍ବାଦରୁ ଏ ସର୍ବଜନ ଜୀବଜଗତ ପିତାମାତାମାନଙ୍କୁ ଅନୁରୋଧ କରୁଛୁ, ଅଲେଖ ମହିମା ଧର୍ମ ଆଶ୍ରୟ ନିଅନ୍ତୁ ଏବଂ 84 ଯୋନି ଜନ୍ମ ପରେ ଯେଉଁ ମନୁଷ୍ୟ ଜନ୍ମ ଆମେ ପାଇଛେ, ମହତ ଜନ୍ମ ପାଇଛେ, ଯଦି ଏ ମହତ ଜନ୍ମରେ ମନୁଷ୍ୟ ଜନ୍ମ ମାନବିକ ବା ମାନବ ଜନ୍ମରେ ଆମେ ଯଦି ପ୍ରଭୁଙ୍କର ନାମ ଭଜିବା ନାହିଁ, ପ୍ରଭୁଙ୍କର କର୍ମ କରିବା ନାହିଁ, ସାଧୁ ସନ୍ଥ ଜଗତ ଭକ୍ତଙ୍କର ଆଚାର ବିଚାର ସେବା ସୁସ୍ଥ କରିବା ନାହିଁ, ଆମର ଜୀବନ ବୃଥା ହେଇଯିବ। ଏଣୁ ସମସ୍ତ ଆବାଲ୍ୟ ବୃଦ୍ଧ ବନିତା ସାଧୁ ସନ୍ଥ ସମସ୍ତଙ୍କୁ ବିନୀତ ଅନୁରୋଧ, ଆମର ସନ୍ତ କବି ଭୀମ ଭୋଇ ବିଶ୍ୱର ଉଦ୍ଧାର ନିମନ୍ତେ ଲେଖିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆମର ସତ୍ୟ ତ୍ରେତୟା ଦ୍ୱାପର କାଳି ଚାରି ଯୁଗ ସମସ୍ତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପିତାମାତା ସମସ୍ତେ ଜାଣିଛନ୍ତି। କିନ୍ତୁ କଳି ଭାଙ୍ଗି ସତ୍ୟ ଯୁଗ ହେବ ଏବଂ କଳିର ପାପ ଭାରା ନିମନ୍ତେ ମା ବିଷହରି ସୁରଭି ରୂପ ଧାରଣ କରି 1802 ଖ୍ରୀଷ୍ଟାବ୍ଦରେ ପ୍ରଭୁଙ୍କୁ ସ୍ତୁତି କରିଥିଲେ। ସେ କୋଉପରି ସ୍ତୁତି କରିଥିଲେ ଆଉ ଜନ ଜୀବଜଗତ କୋଉପରି ରକ୍ଷା ହେବ, ମହାନାତ୍ମା ଭୀମ ଭୋଇ ସନ୍ତ କବି ତାଙ୍କର ଭଜନ ମାଳାରେ ଲେଖିଛନ୍ତି। ଭଜନଟି ହେଲା, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ। ଆସନ୍ତୁ ସମସ୍ତ ଜଗତ ଭଗତ ପିତାମାତା ଭଜନକୁ ଶ୍ରବଣ କରିବା ଏବଂ ଧ୍ୟାନ ଚିତ୍ତ ମଗ୍ନରେ ପ୍ରଭୁଙ୍କୁ ସ୍ମରଣ କରିବା। ଗୁରୁ ବ୍ରହ୍ମ ମହିମା। ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଏକ ପାଦ ବିନ୍ଦ ଯାଇ ଜୀବନ୍ତେ ଅଛି ନ ମରେ, ବିନ୍ଦ ଯାଇ ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ, ଦେଖ ମୁଁ ଯାଉଛି ସରି।
ପରମ ବ୍ରହ୍ମ ମହିମାଲେ। ବୁଝାଇଲି ଯେତେ ନ ଗଲେ ପରତେ, ଭରସା ନାହିଁ ନା ମୋର। ଏ ଜଗତ ଜନ ସର୍ବେ ହତ ଜ୍ଞାନ ହେଲେଣି ମାଟି ପଥର। ଗୁରୁ ବ୍ରହ୍ମ ମହିମାଲେ। ଏ ଭବ ସାଗରରୁ ଉଦ୍ଧାର ହେବା ପାଇଁ ଶାସ୍ତ୍ର କହୁଛି, ଶାସ୍ତ୍ର କହୁଅଛି, ଜଗତ ମିଥ୍ୟା, ବ୍ରହ୍ମ ହିଁ ସତ୍ୟ। ବ୍ରହ୍ମ ହିଁ ଯୁଗେ ଯୁଗେ ବ୍ରହ୍ମକୁ ସମସ୍ତେ ଉପାସନା କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ଜଗତ ଭଗତ ସେବା କରନ୍ତୁ, ତେବେ ପିଣ୍ଡ ଉଦ୍ଧାର ହେବ ଏବଂ ଜୀବ ପରମର ଗତି ମୁକ୍ତି ହେବ। ଏଣୁ ସମସ୍ତ ସମଗ୍ର ଆମର ସାଧୁ ଭକ୍ତ ସମସ୍ତଙ୍କୁ ବିନୀତ ଅନୁରୋଧ, ଏ ଭଜନ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏପରି ଆମକୁ ମେସେଜ ଦ୍ୱାରା ଜଣାନ୍ତୁ। ପ୍ରଭୁ ସମସ୍ତର ମଙ୍ଗଳ କରିବେ। ଗୁରୁ ବ୍ରହ୍ମ ମହିମା।